ଭବିଷ୍ୟତକୁ ନଜରରେ ରଖି ବିଡିଏ ତାର କାୟା ବିସ୍ତାର କରିବା ସହିତ ନୂଆ ସହର ପାଇଁ ପ୍ରସ୍ତୁତ ହେଉଛି। ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗା ନେଇ ସ୍ୱେରେଜ ପାଣି ବ୍ୟବସ୍ଥା, ରୋଡ ନିର୍ମାଣ କରି ଲୋକଙ୍କୁ ଭେଟି ଦେବାକୁ ବ୍ୟବସ୍ଥା କରୁଛି ବିଡିଏ। ଲୋକମାନେ କିପରି ଅଧିକ ଲାଭ ପାଇପାରିବେ ସେ ନେଇ ନୀତି ଆୟୋଗ ସହ ମିଶି କାମ କରୁଛି ବିଡିଏ।
ବିଡିଏ ତାର କାୟା ବୃଦ୍ଧି କରିବାକୁ ଯାଉଛି। ଆଗାମୀ ଦିନରେ ନ୍ୟୁ ସିଟି ମଧ୍ୟ ବନିବାକୁ ଯାଉଛି। 800 ଏକର ଜମିରେ ନୂଆ ଭୁବନେଶ୍ୱର ବନିବ ଏବଂ ବହୁ ପାର୍କ ବନିବ। ବହୁ ଆବଶ୍ୟକତା ଥିବା ଲୋକଙ୍କର ତାକୁ ବନେଇବାକୁ ଯାଉଛି ଏବଂ ଟିପି ସ୍କିମ୍ରେ ଅଧିକରୁ ଅଧିକ ଜାଗାକୁ ନେଇ ଲୋକଙ୍କ ଉପଯୋଗୀ କରି ସେଥିରେ ୱାଟର ସ୍ୱେରେଜ, ଡ୍ରେନେଜ, ରୋଡ ଏସବୁ ସିଷ୍ଟମ କରି ଲୋକଙ୍କୁ ପୁଣି ଭେଟି ଦେବାର ବ୍ୟବସ୍ଥା ବିଡିଏ କରୁଛି।
ଟାଉନ୍ ପ୍ଲାନିଂ ହିଁ ନାହିଁ, ଏଇଟା ଗୋଟେ ଇନର ରିଙ୍ଗ ରୋଡ ପାଇଁ ସେଇଟା କରାହେଉଛି। ତ ଏ ଇନର ରିଙ୍ଗ ରୋଡ ହେଲା ଆମର ଅର୍ବାନ ଡିପାର୍ଟମେଣ୍ଟର ଟାଉନ୍ ପ୍ଲାନିଂ ସ୍କିମ୍ରେ। ତାର ଆଉଟସ୍କର୍ଟସରେ ଆଉ ଗୋଟେ ଆଉଟର ରିଙ୍ଗ ରୋଡ ହେଉଛି, ସେଇଟା ଯେ ୱାର୍କସ ଡିପାର୍ଟମେଣ୍ଟ ଡିକଞ୍ଜେସନ ପାଇଁ ଯେ କରୁଛି। ତାପରେ ତାର ଆଉ ଗୋଟେ ହେଲା, ଏବେ ଆପଣ ଯେ ଶୁଣିଲେ କି କେନ୍ଦ୍ର ସରକାର ଯେ କ୍ୟାପିଟାଲ ରିଙ୍ଗ ରୋଡକୁ ଯେ ଆପ୍ରୁଭାଲ ଦେଇଛି, ଏଇଟା ତିନିଟା ଯେ ସର୍କଲ ଭିତରେ ଯେତିକି ସିଟିଟା ବଢ଼ିବାର ବହୁତ ସ୍କୋପ ରହୁଛି, ସେଠି ଯେତିକି ପ୍ରାଇଭେଟ ପ୍ରପର୍ଟି ମାନଙ୍କର ମଧ୍ୟ ନିଶ୍ଚୟ ତାଙ୍କର what we call land value capture ମଧ୍ୟ ସେଠି ହେବ। ଆଉ ସେଇଭଳିଆ ଯେତିକି ଗଭର୍ଣ୍ଣମେଣ୍ଟ ଜାଗା ମଧ୍ୟ ଅଛି, ସେଇଟା ତାକୁ ପ୍ରପରଲି ପ୍ଲାନ୍ କରାହେଉଛି। ଏ ପାଇଁ ଆମକୁ ନୀତି ଆୟୋଗ, କେନ୍ଦ୍ର ସରକାର, ସେମାନେ ମଧ୍ୟ ସହଯୋଗ ଦେଇଛନ୍ତି।